ସୁନା ଚେନ୍ ପକାଇ ବାହାରକୁ ଯାଉଛନ୍ତି କି? ଯଦି ଏଭଳି କିଛି କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାହିଁକି ନା ଘର ବାହାରେ ବୁଲୁଛନ୍ତି ଲୁଟେରା। ସୁଯୋଗ ପାଇଲେ ଲୁଟେରାମାନେ ଆପଣଙ୍କ ସୁନା ଚେନ୍ ଲୁଟି ନେଇ ଫେରାର ମାରିବେ। ଏଇ ଦେଖୁନାହାନ୍ତି, ଏ ଚୋରଟି କେମିତି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଫେରାର ମାରୁଛି। ଧୀରେ ଧୀରେ ମହିଳାଙ୍କ ନିକଟକୁ ଯାଉଛି ଆଉ ଦେଖୁ ଦେଖୁ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇ ଫେରାର ମାରିଛି। ଅସାବଧାନତା ଯୋଗୁଁ ସୁନା ଚେନ୍ ଲୁଟି ନେଇ ଫେରାର ମାରିଛି ଲୁଟେରା। ରାତି ପ୍ରାୟ 8ଟା ସମୟ ହୋଇଥାଏ। ଛେଣ୍ଡ କଲୋନୀ କ୍ୱାର୍ଟର ନମ୍ବର M86 ନିକଟରେ କିଛି ମହିଳା ରାସ୍ତାରେ ଛିଡ଼ା ହୋଇ ଗପସପ କରୁଥିଲେ। ଠିକ୍ ଏହି ସମୟରେ ଅନ୍ୟ ଜଣେ ପଡ଼ୋଶୀ ମହିଳା ରାସ୍ତାରେ ଚାଲି ଚାଲି ସେମାନଙ୍କ ନିକଟକୁ ଆସି ଗପିବା ଆରମ୍ଭ କରିଥିଲେ। ଅନ୍ୟପଟେ ଦୁଇ ଜଣ ଲୁଟେରା ଉକ୍ତ ରାସ୍ତାରେ ଏପଟ ସେପଟ ହେଉଥିଲେ। ସେମାନଙ୍କ ନଜରରେ ପଡ଼ିଥିଲା ମହିଳାଙ୍କ ସୁନା ଲକେଟ୍ ଲଗାଥିବା ଚେନ୍ ଉପରେ। ତେବେ ସୁଚିନ୍ତିତ ଉପାୟରେ ମହିଳାମାନଙ୍କ ଗପସପକୁ ଲକ୍ଷ୍ୟ ରଖି ଲୁଟେରା ଦୁଇ ଜଣ ସେହି ରାସ୍ତାରେ ଦୁଇଥର ଯିବା ଆସିବା କରିଥିଲେ। କିନ୍ତୁ ମହିଳାମାନେ ଗପିବାରେ ଏତେ ମଜି ଯାଇଥିଲେ ଯେ ଅଜଣା ବ୍ୟକ୍ତିଟି କାହିଁକି ଏମିତି ବାରମ୍ବାର ଯାଉଛି ବୋଲି କେହି ନଜର ଦେଇନଥିଲେ। ଅନ୍ୟ ଜଣେ ଲୁଟେରା ବାଇକ୍ ଧରି ଆସି ଅଳ୍ପ ଦୂରରେ ରହିବା ପରେ ଲୁଟେରା ଜଣକ ଆରାମରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ବାଇକ୍ରେ ବସି ଫେରାର ମାରିଥିଲା। ଲୁଟେରାର ଲୁଟ୍ କରିବାର ସମସ୍ତ କାରନାମା ନିକଟସ୍ଥ ଘରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଲୁଟ୍ ମାମଲା ସମ୍ପର୍କରେ ଛେଣ୍ଡ ଥାନାରେ ଜଣାଇବା ପରେ ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାକୁ ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଯଦି ଆପଣ ସୁନା ଚେନ୍ ପିନ୍ଧୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଗଳିକନ୍ଦିରେ ବି ଲୁଟେରାମାନେ ଲୁଟ୍ କରିବା ଉଦ୍ଦେଶ୍ୟ ନେଇ ବାହାରେ ବୁଲୁଛନ୍ତି। କେତେବେଳେ ଯେ ଆପଣଙ୍କୁ ଟାର୍ଗେଟ କରି ଆପଣଙ୍କଠାରୁ ଆପଣଙ୍କ ଦାମୀ ସୁନା ଗହଣା ଲୁଟି ନେବେ, ତାହା କହିହେବନି। ଯଦିଓ ଆପଣ ସୁନା ଜିନିଷ ପିନ୍ଧୁଛନ୍ତି, ଏହାକୁ ଓଢ଼ଣୀ ସାହାଯ୍ୟରେ ଘୋଡ଼ାଇ ରଖିବାକୁ ଚେଷ୍ଟା କରନ୍ତୁ। ଏଭଳି କରିବା ଦ୍ୱାରା ସୁନା ଜିନିଷ ଚୋରଙ୍କ ନଜରରେ ଏତେ ସହଜରେ ପଡ଼ିବନି ଏବଂ ଆପଣଙ୍କ ଜିନିଷ ସୁରକ୍ଷିତ ରହିବ।